ସରିଯାଇଛି ହିନ୍ଦୋଳ ଏନ୍ଏସି ନିର୍ବାଚନ। ପ୍ରାର୍ଥୀମାନଙ୍କର ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି। କିଏ ଜିତିବ, କିଏ ହାରିବ, 5 ତାରିଖରେ ଜଣାପଡ଼ିବ। ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ସମୁଦାୟ 16ଟି ୱାର୍ଡ ପାଇଁ 16ଟି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ କରାଯାଇଥିଲା। ନଗରପାଳ ପଦବୀ ପାଇଁ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପ୍ରତି ଭୋଟ ଗ୍ରହଣ ପରିସରରେ ଭୋଟରଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଓ ଖରାଦାଉରୁ ରକ୍ଷା ପାଇବା ପାଇଁ ଛାମୁଡ଼ିଆର ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଓ ମହିଳା ଭୋଟରଙ୍କ ପାଇଁ ଦୁଇ ଗୋଟି ପିଙ୍କ ବୁଥ୍ କରାଯାଇଥିଲା। ଚଳିତ ଏନ୍ଏସି ନିର୍ବାଚନରେ ମୋଟ 9863 ଭୋଟର ରହିଛନ୍ତି। ସେଥିମଧ୍ୟରୁ 4817 ଜଣ ମହିଳା ଓ 5046 ଜଣ ପୁରୁଷ ଭୋଟର ରହିଛନ୍ତି। ଶେଷ ଖବର ସୁଦ୍ଧା 88% ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। ଦେଖାଯାଉ କିଏ ବାଜିମାତ କରୁଛି, ଜଣାପଡ଼ିବ 5 ତାରିଖରେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଦେଖନ୍ତୁ, ହିନ୍ଦୋଳ ଏନ୍ଏସି ପାଇଁ ଯେଉଁ ନିର୍ବାଚନ ଚାଲିଛି, ଆମର ଚେୟାରପର୍ସନ୍ ଏବଂ କାଉନସିଲର ଉଭୟଙ୍କର ପାଇଁ ଚାଲିଛି। ଇଭିଏମ୍ ମେସିନ୍ ମଧ୍ୟ ବ୍ୟବହୃତ ହୋଇଛି। ଆମର ହିନ୍ଦୋଳ ପାଇଁ ଯେଉଁ ଆଜି ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଯେଉଁ ଭୋଟରମାନେ ଭୋଟ ଦେବେ, ଆଉ ଏଥିରେ ମଧ୍ୟ ଆମର 9863 ଭୋଟର ଅଛନ୍ତି, ସାମିଲ ଅଛନ୍ତି। 16ଟି ୱାର୍ଡ଼ ଅଛି, 16ଟି ପୋଲିଂ ଷ୍ଟେସନ୍ ଅଛି। ଆମର ଦୁଇଟି ପିଙ୍କ ବୁଥ୍ ଅଛି ଆଉ ଦୁଇଟି ମଧ୍ୟ ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ଯେଉଁଠିକି ଆମର ବ୍ୟାପକ ଭାବରେ ପୋଲିସ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି। ଆମର ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ସବୁ ଜିନିଷ ଠିକ୍ଠାକ୍ ଚାଲିଛି ଏବଂ ମୁଁ ଆଶା କରିବି, ଆମେ ବର୍ତ୍ତମାନ ସୁଦ୍ଧା ଆମର 35% ପୋଲିଂ ହେଲାଣି ଆଉ ସନ୍ଧ୍ୟା 5ଟା ସୁଦ୍ଧା ନିଶ୍ଚିତ ଭାବରେ ଆମର 75ରୁ ଉର୍ଦ୍ଧ୍ୱ, 75ରୁ 80% ମତଦାନ ହେବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଆମର ଇଲେକ୍ସନ୍ ଯେଉଁଟା ଅଛି, ଏନ୍ଏସି ଇଲେକ୍ସନ୍ ହିନ୍ଦୋଳ ପାଇଁ ନିରପେକ୍ଷ, ଅବାଧ ଏବଂ ତ୍ରୁଟି ଶୂନ୍ୟ ଭାବେ କେମିତି ଆମେ ନିର୍ବାଚନ କରିପାରିବୁ, ସେଥିପାଇଁ ସମସ୍ତେ ଅଧିକାରୀମାନେ ଏଥିରେ ଯତ୍ନଶୀଳ ଅଛନ୍ତି।